ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। କନିକିରେ ହ୍ୟାଲୋ ଡାକିଲୁ ତ? ହଁ, ଯାଉଛ। ତ ଫାଇନାଲି ଏବେ ସକାଳ ଷ୍ଟାର୍ଟ ହେବା ସହିତ ମୋର ଠାକୁର ପୂଜା ଶେଷ। ଆଉ ଠାକୁର ପୂଜା ସରିକି ସାହୁନକୁ ଦେଖିପାରୁଥିବେ ଏଠି କାଖେଇଛି, କାହିଁକିନା ଆକୁ ମ୍ୟାକ୍ସ ଆକୁ ମାନେ ଦିନ ତମାମ ଭିତରେ ବୋଧ ହୁଏ ଅଧିକ ଟାଇମ୍ ମୁଁ ଧରୁଥିବି, କାହିଁକିନା ଇଏ ଏବେ ବହୁତ ଦୁଷ୍ଟ ହେଉଛି। ସବୁ ଆଡ଼େ ସାଡ଼େ ପଳାଉଛି, ଆଡ଼େ ସାଡ଼େ ପଳେଇ ସବୁ ପାଟିରେ ଭର୍ତ୍ତି କରିଦେଉଛି। କାଗଜ ଗୁଡ଼ା ପୁରା ଟକ୍ ଟକ୍ କିନି ଚୋବେଇକି ରଖୁଛି ପାଟି ଭିତରେ। ତ ଆକ୍ଚୁଆଲି ଏବେ ଆସିକି ଟାଇମ୍ ସେଇ 9ଟା ହେଲାଣି। ହେଲେ ବି ସକାଳୁ ମୋର ସବସ୍କ୍ରାଇବର୍ ମାନେ, ମତଲବ ସବସ୍କ୍ରାଇବର୍ ଆଉ କହିବିନି, ମୋ ମାଆର ଭକ୍ତମାନେ ଯେଉଁମାନେ ସକାଳୁ ମୋ ପାଖକୁ ଆସିଥିଲେ ବାଙ୍କିରୁ, ଆଉ ଆସିଲେ ତ ତାଙ୍କ ସହିତ ଟିକେ ମୁଁ ଠାକୁର ପୂଜା ଅଧା ହେଇଥିଲା, ତ ଆସିକି ଠାକୁର ପୂଜା ସାରିକି ତାଙ୍କ ସହିତ ଟିକେ କଥା ହେଲି। ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ସେଟା ବୁଝିଲି। ବୁଝି ସାରିକି ତା ଯେଉଁଟାକି ମୁଁ ତାଙ୍କୁ ରାତିକି ତାର ସଲ୍ୟୁସନ୍ ଦେଇଦେବି ମାଆଠୁ ବୁଝିକି କି କ'ଣ ହେବ କ'ଣ ନାହିଁ ବୋଲି। ଏବେ ଠାକୁର ପୂଜା କରିସାରିଲା ପରେ ମୋ ମନକୁ ବହୁତ ଶାନ୍ତି ମିଳେ। ଆଉ ଚାଲ ଚାଲନ୍ତୁ ଦେଖିବା କିଏ କ'ଣ କରିଛନ୍ତି। ଆକ୍ଚୁଆଲି ଲକି ପାଇଁ ଡ୍ରେସ୍ କିଣିବି ନା, ତାର ଉପରୁ କ'ଣ ସରି କୁମାର ନୁନିଆ ଆସୁଛି। ତ ଲକି ସେଥିପାଇଁ କହିଲା, ଭାଉଜ ଦୁଆରକୁ ଡ୍ରେସ୍ ବାଲାଙ୍କୁ ଡାକି ଦେଇଛି। ଦେଖିବି, ଭଲ ଡ୍ରେସ୍ ନଥିବ ତ ମୁଁ ତାକୁ ସିଆଡ଼ୁ କିଣି ଆଣିବି। ଆଉ ରଶ୍ମିତା ଏଇଠି ମୋର କାମରେ ବିଜି, ମୋତେ ପୁଅକୁ ଧରେଇ ଦେଉଛି। ଆଉ ଧରେଇ ଦେଇକି ଏଠି ସିମେଇ ପୁରା ବନା ହେଇଯାଇଛି। ଇଲି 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 ଚିମିକି କାଇ ହସି ଦେନି ଟିକେ, ହସି ଦେନି ଟିକେ। କିଏ ଇଏ? ଶାନ୍ତି। ତ ଏଇଠି ରଶ୍ମିତା ଦେଖୁଥିବେ ପରିବା କାଟୁଛି, ଡାଲମା ବନେଇବ। ତ ମୁଁ ଯାଏ ଲକି ପାଇଁ ଖାଲି ଡ୍ରେସ୍ ଗୋଟେ କିଛି ଦେଖିଦିଏ, କିଣିବ ସିଏ। ତ ଦେଖିଦିଏ, ଯଦି ନ ଭଲ ଲାଗିବ ଆମେ ସିଆଡ଼ୁ ଆଣିବା। ତ ଯଦି ଗୁଗୁଲ୍ ପେ ସେ କରିବ ନା। ମା ଲୋ, ଆଙ୍କଠୁ ନା ପାଗଳି ଛୁଆ, ୟାଙ୍କଠୁ ଡ୍ରେସ୍ କିଣିବାକୁ ଡାକୁଛୁ ନା? ଆଙ୍କଠୁ ଭଲ ଡ୍ରେସ୍ ଆଣିଥିବେ ନା। ଆଚ୍ଛା, ସିଆଡ଼ୁ ନହେଲେ ଆଣନ୍ତି। ତ ଦେଖୁଛି କ'ଣ ହେଉଛି। ଧନୀ ପୁଅକୁ ଧ, ତାକୁ ଦେଖାନା, ଦେଖିବା ଡ୍ରେସ୍ କ'ଣ। ସିଆଡ଼ୁ ନହେଲେ ଆଣିବା ପାଟଣାରୁ, ମୁଁ ତ ଯିବି ଏଇନା ନା।
ଜେଗିନ୍ସ ପ୍ୟାଣ୍ଟ।
ଏଇଟା କ'ଣ? ଏଇଟା କ'ଣଟା?
କୁର୍ତ୍ତି।
କୁର୍ତ୍ତି। ଏଇ କୁର୍ତ୍ତିଟା ନଉନ, ଦେଖିଲେ ଭାଇ, ଏଇ କୁର୍ତ୍ତିଟା, ଏଇଟା ତ ବଢ଼ିଆ ଲାଗୁଛି। ଏଇ କୁର୍ତ୍ତିଟା ନଉନ। ବଡ଼ କୋଉଠି ହବ ମୋ, ଲଙ୍ଗ କୁର୍ତ୍ତିଟା ତ ଦେଖ।
କିଛି ଦେଖାଯାଉନି ତାର, ହେଲେ ଜଙ୍ଘଟା ଦେଖାଯାଉଛି। ନଙ୍ଗା ପଙ୍ଗା ହେଇଛି, ନଙ୍ଗା ପଙ୍ଗା ଛୁଆ।
ହଁ। ମୁଁ କହୁଛି ଏଇଟା ଭଲ ଲାଗିବ ବୋଲି, କାହିଁକି କହିଲୁ? ଲଙ୍ଗଟା ଦେଖୁନୁ, ଡେଙ୍ଗାଟାକୁ ଲଙ୍ଗଟା ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବ କି ପାଟଣାରୁ ଆଣିବା। ଆଉ ମୋତେ ଭଲ ଏଇଟା ଦେ ଆଣନି।
ଭଲ ଲାଗୁଛି ଯେ।
ଭଲ ଲାଗୁଛି, ବାଗ ଦେଖାଯାଉନି ନା, ମାନେ ଇଏ ଲାଗୁଛି।
ତାକୁ ଭଲ ଦେଖାଯାଉନି। ତମେ ପିନ୍ଧିଲେ ଝାକାସ ଦେଖାଯିବ। ତମେ ପିନ୍ଧିଲେ ଝାକାସ ଦେଖାଯିବ।
ମୋ ପିଲା ପଡ଼ିଯିବ ମୋର। ଏଇ ଛଡ଼ା ଲଙ୍ଗଳା ପିଲା ପ୍ୟାଣ୍ଟ ତୁ କେତେବେଳେ ପିନ୍ଧେଇବୁନୁ, ଯେତେ ତତେ କହିଲେ ତୁ ଶୁଣିବୁନୁ। ଆ ପିଟି ବି ଧରିବିନି, ଧପଡ଼ି ଆସୁଛି, ପଡ଼ିଯିବ ନା।
ତାକୁ ଦେଇଦିଅ ଗୋଟେ ନେ। ଏଇଥିରୁ ତାର ଅଛି ବା।
ମତେ ଏଇ ଗୋଟେ ବେଶୀ ଭଲ ଲାଗୁଛି ଯେ, କିନ୍ତୁ ବ୍ଲାକ୍ କଲର୍ଟା। ତ ନିହାତି ସମସ୍ତେ କମେଣ୍ଟ କରିବେ କୋଉଟା ଲକିକି ଭଲ ଲାଗିବ। କ'ଣ କହୁଛୁ, ତୋ ଇଚ୍ଛା। କିଣିବୁ ନା ପାଟିରେ କିଣିବୁ? ମୁଁ।
କଣ କହିବି? ତୁ ତ କହୁଛୁ, ମୁଁ ସିଏ କହୁଛି ନା ଏଇ ଯୋଉ ଏଇ ଡ୍ରେସ୍ ସବୁ ଅନଉନୁ।
ଏରା ଜମା।
ଏଇଆକୁ ଗୋଟେ ଜିଗିନ୍ସ ପ୍ୟାଣ୍ଟ। ତୁ ଏଡେ ଛୁଆଟା ହେଲୁଣି, ୟାକୁ ପିନ୍ଧିବୁ ନା? ଏରା କଣ ଦେଖାଯିବନି? କଣ କହୁଛୁ? ତୋ ଇଚ୍ଛା, ମୋର କିଛି କହିବନି। ଏଠୁ କିଣିବୁ ନା ମୁଁ ପାଟଣାରୁ କିଣି ଆଣିବି? ଆମେ ତ ଯିବା ନା। ତାପରେ ଇଏ ବି ଗୁଗୁଲ ପେ କରୁନାହାନ୍ତି। କଣ କହୁଛୁ? କଣ ମୋ ଇଚ୍ଛା କି?
ତୁ ପିନ୍ଧିବୁ, ଆମ ଇଚ୍ଛା।
ତୁ କଣ କହୁଛୁ? ତୁ ଏଇଠୁ କହିବୁ, ଏଇଠୁ କିଣିଦେବି। କଣ କହୁଛୁ କହ? ନା ପାଟଣାରୁ କିଣିବା?
ପାଟଣାରୁ 4ଟାକୁ 5ଟା ଦେଖା ହବ, ଭଲ ଲାଗିବ ସେ।
ଭଲ, ତୁ ଏଡେ ଛୁଆଟା ହେଲୁଣି ନା, ଛୋଟ ଛୁଆ ହେଇଥିଲେ ଡ୍ରେସ୍ ଗୁଡ଼ା।
ଆଉ ନା ନା।
ଛୋଟ ଛୁଆ ହେଇଥିଲେ।
ଅଛି ତ ଆହୁରି ଦିନ 2-3 ଦିନ।
ହଁ, ମତେ କିନ୍ତୁ ଏଇଟା ଭଲ ଲାଗୁଛି।
ମତେ ହିଁ ଏଇ କଲର୍ ପସନ୍ଦ।
ମତେ ଚୁଡ଼ିଦାର ଏତେ ଭଲ ଦେଖାଯାଉନି।
ନାଇଁ ନାଇଁ।
ଅଧିକ ବଡ ହେଇଯାଇଛି ମୋର ଏଇ
ଏଇଟା ଲଙ୍ଗ।
ଛୁଆ ହେଇଛି, ଗଦରା ହବ, କଣ ହବ?
କଣ ହବ? ମୁଁ କିଣିବି। ହାଇ, ଜରି ଖାଉଛି ଦେ, ତାଙ୍କର ସେ ନେବେ ଖାଉଛି ଜରି। ତ ଆକ୍ଚୁଆଲି ଗାଁକୁ ବିକ୍ରି ଆସିଛନ୍ତି ନା, ମୁଁ କହୁଛି ଲକିକି କି ମୁଁ ପାଟ ମାନେ ମତଲବ ଆଉ ଟିକେ ମାର୍କେଟରୁ କିଣିକି ଆଣିବାକୁ, କିନ୍ତୁ ତା ଇଚ୍ଛା, ଯଦି ସେ କହିବ ଏଇଠୁ କିଣିବା ପାଇଁ, ତା ପାଇଁ କିଣିଦେବି। କଣ କହୁଛୁ ବେ, କହୁନୁ।
ଏଇଟା ମୋର।
କଣ କହୁଛୁ ସେଟା? ଡାକିକି ଆଣୁଥିଲୁ।
ମୁଁ
ମୁଁ କାଲିଠୁ କହୁଛି ଝିଅ, ଆମେ ଯିବା ଆଜି ଆଣିବା ବୋଲି। ଡାକିକି ଆଣିଲୁ। ମୁଁ କଣ ଗୋଟେ ତାଙ୍କଠୁ ରଖିବି, ସେମିତି ଫେରେଇବି ନା?
ପୁଅ ପାଇଁ ଗୋଟେ ଗଞ୍ଜିଟେ କିଣିଦିଅ।
ଏଇ ଦେଖିବା।
ହଁ।
ଆଉ ଦୁଆରକୁ, ଆକ୍ଚୁଆଲି ଦୁଆରକୁ ମୁଁ ଯଦି କୌଣସି ବି ମାନେ ବେପାରୀଙ୍କୁ ଡାକି ମୁଁ ତାଙ୍କୁ ଫେରାଏନି, ଯାହାହେଲେ ଗୋଟେ ରଖେ। ତ ଲକିକି ମୁଁ ମନା କରୁଛି କି ହଁ, ମୁଁ ପାଟଣାରୁ ତା ପାଇଁ ଆଣିବି, କିନ୍ତୁ ମୋତେ ଏ ଡ୍ରେସ୍ଟା ଟୋଟାଲି ଭଲ ହିଁ ଲାଗୁନି କିଛି। ତ ଯେହେତୁ ଦୁଆରକୁ ଡାକିଛି, ନିହାତି ତାଙ୍କୁ ନିରାଶ ବି କରିବି, ତାଙ୍କୁ କିଛି ଗୋଟେ ରଖିକି ତାଙ୍କୁ ଛାଡ଼ିବି। ତ ଫାଇନାଲି ଏବେ ଲକି ପାଇଁ, ଲକିର ସେଥିରୁ କିଛି ଡ୍ରେସ୍ ଗୋଟେ ଚଏସ୍ ହେଉଥିଲା, କିନ୍ତୁ ମୋତେ କିଛି ଭଲ ଲାଗିଲାନି ସେ ଡ୍ରେସ୍। ତ ମୁଁ ରଶ୍ମିତାକୁ ବି ଭଲ ଲାଗିଲାନି, ତ ଦୁଇ ଜଣ ଯାକ ଫେରେଇ ଦେଲୁ। ବାକି ମୁଁ ମୋ ପାଇଁ ନା ତାଙ୍କଠୁ ଗୋଟେ ପ୍ଲାଜୋ ପ୍ୟାଣ୍ଟ ରଖିଲି, ଆଉ ମୋ ସାହୁନ ପାଇଁ ଗୋଟେ ପ୍ୟାଣ୍ଟ ରଖିଲି। ତ ଦେଖିପାରୁଥିବେ ଖମ୍ବା ଆଳୁ। ଆଜି ସଂକ୍ରାନ୍ତି ନା, ତ ଆମର ବି ଗ୍ୟାସ୍ ମାନେ ଏତେ ଜଲ୍ଦି ସରୁଛି। ତ ଇଭିନ୍ ଏବେ ଗ୍ୟାସ୍ ସକାଳୁ ସରିଗଲାଣି। ଚୁଲିରେ ଭାତ ହେଇ, ଉଷୁନା ଭାତ ହେଇସାରିଲାଣି, ତ ଚୁଲିକି ଟିକେ ପୋଛିକି ଡାଲମା ବସେଇଛୁ, ତାପରେ ଅରୁଆ ହେବ, ତାପରେ ଖମ୍ବା ଆଳୁ, ପାଳୁଅ। ତ ମ୍ୟାକ୍ସିମମ୍ ଲୋକ କେଉଁମାନେ ଏଇ ପରିବାଟା ଜାଣିଛ, ମୋତେ ନିହାତି କମେଣ୍ଟ କରିବ। ୟାର ନାଁ ବି ସମସ୍ତେ ଜାଣିଥିବ ପାଳୁଅ, କିନ୍ତୁ ମୋର ମ୍ୟାକ୍ସିମମ୍ ଯେତେ ରିଲେସନ୍ ଅଛନ୍ତି, ତ ସେମାନେ ଏଇସବୁ ପରିବା ଖାଇ, ଏଇ ପରିବାଟା ଖାଇନାହାନ୍ତି। ଏଇଟା କ'ଣ? ତ ଏବେ ମୋର ରିସେଣ୍ଟ ଜଣେ ସବସ୍କ୍ରାଇବର ଆସିଲେ କେନ୍ଦ୍ରାପଡ଼ାରୁ, ତାଙ୍କ ଝିଅ କଥା କହିପାରୁନାହାନ୍ତି, 4 ବର୍ଷର ହେଲାଣି, କଥା କହିପାରୁନି, ଚାଲିପାରୁନି। ତ ତା'ର ପ୍ରୋବ୍ଲେମ୍ ପାଇଁ ସେ ଆସିଥିଲେ। ଏମିତିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ପରଦିନ। କିନ୍ତୁ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇନି। ବାକି ଯାହା ତାଙ୍କର ପ୍ରୋବ୍ଲେମ୍ ଥିଲା, ମୋ ମାଆକୁ ପଚାରିଲା ପରେ ମାଆ କହିଲା, ନିହାତି କିଛି ଦିନ ପରେ ଭଲ ବି ହେଇଯିବ। ତ ସିଏ ଯେହେତୁ 5ଟା ବେଳେ ଆସିଥିଲେ, ମୁଁ କ'ଣ କରିବି, ତରତରରେ ମୁଁ ସେଇଠୁ ତାଙ୍କ ପାଇଁ ଟିକେ ଅରୁଆ ଡାଲମା ବନେଇଲି। ବାକି ପାଳୁଅଟା ଭାଜି ପାରିଲିନି, ସିଝେଇ ଦେଇଥିଲି। ସେ ଖାଇଲେ, ପଚାରିଲେ ଏଇଟା କ'ଣ? ତ ଜାଣିନାହାନ୍ତି। ଏବେ ବି ଇଭିନ୍ ଆମର ପୁରୀ ସାଇଡ଼୍ ଲୋକ ବି ଜାଣିନାହାନ୍ତି କି ଏଇଟା ପାଳୁଅ ବୋଲି। ବହୁତ ଲୋକଙ୍କ ଠାରୁ ମୁଁ ଶୁଣିଲିଣି, ଦିଦି ଏଇଟା କ'ଣ? କାରଣ ଆମ ଘରକୁ ଏବେ ଏଇ ଟାଇମ୍ରେ ଯିଏ ଆସିବ, ଏଇ ଫଳଟା ଖାଇବ, ଏଇ ପରିବାଟା। ଏଇଟା ବହୁତ ଟେଷ୍ଟି ଆକ୍ଚୁଆଲି, ବହୁତ ହେଲ୍ଦି ବି। ପାଳୁଅ ସିଝେଇକି ଆମେ ସବୁବେଳେ ଖାଉଛୁ, ଭଲ ଲାଗୁଛି ଆମକୁ। ତ ଖମ୍ବ ଆଳୁ ମୁଁ ସବୁବେଳେ ଆଣେ, କାହିଁକିନା ରଶ୍ମିତାର ପୁରା ଫେଭରାଇଟ୍ ହେଉଛି ଖମ୍ବ ଆଳୁ। ତ ମୁଁ ମାର୍କେଟ ଯାଏ ମାନେ ଖମ୍ବ ଆଳୁ ନେଇକି ଆସେ। ଖମ୍ବ ଆଳୁ କୁଆଡ଼େ କୁହନ୍ତି, ଆଉ ଆମେ ଖମ୍ବ ଆଳୁ
କୁଆଡ଼େ ବଡ଼ ଆଳୁ କୁହନ୍ତି।
ତ ପଛକୁ ପଛ କାଟିକି ସବୁ ଠିକ୍ଠାକ୍ କରିଦେଲେ ନା ଚୁଲିରେ ରୋଷେଇ କରିବାକୁ ସହଜ ହେବ। ବିରକ୍ତି ବି ଚୁଲିରେ ରୋଷେଇ କଲେ ଜାଣିଥିବେ ଟିକେ ଲେଟ୍ ହୁଏ, ବାକି ମାନେ ଭଲ ଲାଗେ ବସିକି କରିବା ପାଇଁ। ଚାଲନ୍ତୁ, ଏବେ ମୁଁ କାଟି ଦେଉଛି ପରିବା। ପରିବା କାଟି ସାରିକି ଆପଣମାନଙ୍କ ସହିତ କଥା ଅଛି।
ବାଡ଼ିଟା, ବାଡ଼ି ଉପରକୁ ଡୋଳାଟା କନି ଦେଖିବୁ, ଫାଟିଛି କି? ଫାଟି ଯାଇଛି ଲୋ ଲକି।
ବୋଲୋ, ମେଡିକାଲ କଣ ନେଇଯା।
ହଁ, ସେ ଯିବ। ସବୁବେଳେ ମନା କରିବି, ସେ ଖାଡ଼ି, ସେ ପାଞ୍ଚଣ ମାଛ କହିଛ, ସେ ମାଛକୁ ସବୁ ଆଜି ନେଇକି ଛାଡ଼ିଦେବି ସିଆଡ଼େ। ସେ ମାଛ କୋଉଠି ଥୋଇଛୁ ମତେ କହନି। ସବୁ ନେଇକି ତୁ ଆଣେ, ମୁଁ କୁଆଡ଼େ ଛାଡ଼ିଦେବି ସବୁ ନେଇକି।
ତମ
ପାଲା କରୁଛି। ଗୋଟେ ହେଲେ କଣ୍ଟା କୋଉଠି ସବୁ ଥୋଇଛି ଆଣି ସବୁ ଫୋପାଡ଼ି ଦେବି ତାର।
ମୁଁ ଦେଖିଛି, ମୁଁ ସେ ମଗ ଦେଖିନି।
ଏମିତି ତମ ମୁଣ୍ଡରେ ଚିନ୍ତା ଯାଉନି, ତୁ ଚିନ୍ତା ଦେ ମତେ ଆହୁରି। ମନ୍ଦିର ଯିବ ବୋଲି ବାହାରିଥିଲେ ବାପା। ସେଇ ଲାଗି ଖେଳୁଥିଲା ଲୋ, ସେଇଠି ଖେଳୁଥିଲା, ପାଞ୍ଚଟା ଏମିତି ଓଲଟିକି ପଡ଼ିଗଲା ବା। ମୁଁ ନିଜେ ଦେଖିଛି। ମୁଁ କହିଲି ମାଡ଼ ହେଇଗଲା ସିନା, ଏତେ ଜୋରେ ରକ୍ତ ବାହାରୁଛି ବୋଲି ମୁଁ କଣ ଜାଣିଛି?
ସେ ଖାଡ଼ିଟା ବାଜି।
ନାଇଁ, କଣ୍ଟା ବାଜିନି। କଣ୍ଟା ବାଜି ଡୋଳା ତାର ଫୁଟି ଯାଇଥାନ୍ତା, ଅନ୍ଧ ହେଇଯାଇଥାନ୍ତା। ଶୁଣୁନି କଥାଟା। 24 ଘଣ୍ଟା ସେଇ ପାଞ୍ଚଣ, ସେଇ ବାଡ଼ି, 24 ଘଣ୍ଟା। କଣ ସେ ମାଛ ପାଲା କରୁଛି କେଜାଣି? ଏ କିଛି ହବନି, ଭଲ ହେଇଯିବ, ବ୍ୟସ୍ତ ହଅନା, ଭାବିଲି ଦିନଟା ଆଜି ସକାଳୁ ଭଲରେ ଯିବ। ନା, ଆଜି ହେଇଛି ଯଦି ୟାରି ଆକୁ ଗୋଟେ ଉଚିତ ଶିକ୍ଷା ମିଳିଲା କି ଆଉ ଦିନେ ସେ ବାଡ଼ି ପାଞ୍ଚଣ ଧରିବନି। ଆଉ ଦିନେ ଧରିଥିବୁ, ତୋର ଦିନକୁ ମୋର ଦିନ ସେଦିନ। ଭାଇ ନାଇଲେ ସେ ଉପରୁ ସବୁ ତାକୁ ଫୋପାଡ଼ି ଦେଲାନି।
ଫୋପାଡ଼ି ଦେଇଛି। ଆଖି ମେହେନ୍ଦି ଦେଖି।
ଏ ଧଳାଟା ଇଏ।
ନା, କଳା ଡୋଳାଟା ହଉଛି ବିପଦ, ଧଳା କିଛି ନାହିଁ। ଏଇନା ତାକୁ ଇଏ ହବ ଗଲେ। ମୁଁ ଏକୁଟିଆ କଟ ମିଳିବନି। କଳା ଡୋଳା ତ ଅପରେସନ ହେଇଥାନ୍ତା। କଥାଟା ଖାଲି କହିଛି ନ ମନ ନା ରେ କହିବ କଣ? ମଣିଷ ନୁହଁ ତୁ, ଗୋଟେ ଅମଣିଷଟା।
24 ଘଣ୍ଟା ସେ ବାଡ଼ି, ପାଞ୍ଚଣ, କଣ୍ଟା, ଜୁଟା, 24 ଘଣ୍ଟା।
ପାଠ ପଢା ପିଲା ପାଠ ପଢିବ, ଏସବୁ ଜିନିଷ ଗୁଡା କଣ? ତାକୁ ସେଇ ଓଦା କପଡ଼ା ତାକୁ ପକା, ପୁରା ସୁଟୁସୁଟୁ କରି ପକା। ସେ ଟୋଟାଲ ସେଇ ଆଖି ବନ୍ଦ କର, ଟୋଟାଲ ପୋଛା ପୋଛି କରନି, ଖାଲି ଓଦା କପଡ଼ା ପକା।
ସେଇଟା ନେଲି ଫ୍ରିଜରେ। କାଟିଲେ ସେ ଭିଡ଼ିଓ।
ଆଜ୍ଞା।
ମାନେ ମୋ ଝିଅ ଗଲାନି, କହିଲା ନା ଖୁଡ଼ି।
ପୁଅ।
ସେଇ ସାଉଣ୍ଡ ଅଛି, ମୋର ତ ଦିଟା ପୁଅ।
କେତେବେଳେ ଆମେ ଅପେକ୍ଷା କଲୁଣି, ଝିଅ ଫୋନ କରୁଛି, ଝିଅ
ହଁ, କହିଲି ଯେ ମୋ ପୁଅ ଟିକେ ଆଖି ଦେଖିକି ଆସିଲି।
ବାଉଁଶ କରିଛି।
ସେଇଠି ଆମେ ପଚାରିଲୁ ସେ ଭାଇନା ଯେ।
ହେଲା ପୁଅ, ତୁ ଯା ଆଣ୍ଟି ପାଖକୁ, ମୁଁ ଉଠେଇଦେବି। ଯା ଆଣ୍ଟି ପାଖକୁ। ତାର ଫଟୋ ଉଠେଇଦିଅ ପୁଅର ଭିଡ଼ିଓ।
କାଇଁ ଥରୁଛି?
ଖୁସି ତ ଏଥରକ ଆଣ୍ଟି ପାଖକୁ ଦେଖା ହେଇକି ନା ବାଟ ସାରା ସେଇ କଥା ତାର। ଆଜ୍ଞା।
ଆଉ ପୁଣି ଆସିଲି,
ବାଜିଗଲା ଗୋଡ଼। ଆଉ ଟିକେ ଦେଖିକି ଆସେ। ଭଲ ଅଛି ନା ସମସ୍ତେ? ମୁଁ ଆଉଥରେ ଆସିଲି, ଆଉ ଟିକେ ଦେଖିକି ଆସେ। ସବୁବେଳେ ଫୋନରେ ଆସିଲି, ପଳେଇଲି।
ପୁଣି ଏତେ ବାଟ ଚଢି ଚଢିକି ଆସିଲେ ଦେଖା
ପଳେଇଲେ ତାର।
ହିରୋ ପିଲା ସାଇଡ୍ ହେଲୁ।
ଭାଇ ତଳେ ଆସୁଛନ୍ତି ନା, କାର ପୂଜା ହବ।
ଆଉ ଚାଲି ହଉନି।
ଦେଖିଦେଲି ଯାହା। ଘରକୁ ଯାଇଥାନ୍ତି ବାବା, ଦେଖିଲୁ ମୋବାଇଲ ଦେଖୁଛୁ ନା? ଚୋବୁନି କିଛି ନା, ଆପଣ ଗୋଟେ ବିସ୍କୁଟ ଦେଇଦେବେ, ସେଇଠି ବାନ୍ତି କରିଦେବେ। ବାନ୍ତି
ଇଏ କରନ୍ତି।
ଆଜ୍ଞା।